ପ୍ରତିବାଦ ଦିବସ ପାଳନ କରିବ ସମ୍ବଲପୁର ଜିଲ୍ଲା ଓକିଲ ସଂଘ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ପୁଣି ଥରେ ଆନ୍ଦୋଳନ ପାଇଁ ସଜବାଜ ହେଲା ସମ୍ବଲପୁର ଜିଲ୍ଲା ଓକିଲ ସଂଘ।
ପଶ୍ଚିମ ଓଡ଼ିଶା ଓକିଲ ସଂଘ ସମୂହ କେନ୍ଦ୍ରୀୟ କ୍ରିୟାନୁଷ୍ଠାନର ନିଷ୍ପତ୍ତି କ୍ରମେ ଯେହେତୁ ଜୁନ୍ 30 ତାରିଖ ସୁଦ୍ଧା ରାଜ୍ୟ ସରକାର ଏବଂ ମାନ୍ୟବର ଓଡ଼ିଶା ହାଇକୋର୍ଟର ତାଙ୍କର ମତାମତ ରଖିନାହାନ୍ତି, ପୂର୍ଣ୍ଣାଙ୍ଗ ପ୍ରସ୍ତାବ ଦିଆଯାଇ ନାହିଁ, ତେଣୁ ପୂର୍ବ ନିଷ୍ପତ୍ତି ଅନୁଯାୟୀ 8 ତାରିଖ ଦିନ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ତାର ନିର୍ଦ୍ଧାରିତ ସମୟରେ କାର୍ଯ୍ୟକ୍ରମ ଗ୍ରହଣ କରିବ। ସେଦିନ ଏକ ର୍ୟାଲିରେ ସହର ପରିକ୍ରମା କରି ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯିବ। ଆପଣମାନେ ଆଜି ଦେଖୁଥିଲେ, ଯେହେତୁ ଇଏ ଏକ ଜନଦାବି, ଇଏ ଏକ ଜନ ଆନ୍ଦୋଳନ, ଆଜି ସବୁ ଅନୁଷ୍ଠାନର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ ଏବଂ ସେମାନେ ସମସ୍ତେ ତାଙ୍କର ଆନ୍ଦୋଳନ ପ୍ରତି ସମର୍ଥନ, ପୁନର୍ ସମର୍ଥନ ସେମାନେ ଜଣାଇଛନ୍ତି ଏବଂ ଆଗାମୀ ଦିନରେ ଇଏ ଆନ୍ଦୋଳନକୁ ଆହୁରି ବ୍ୟାପକ, ଜୋରଦାର ଏବଂ ବ୍ୟାପକ ଭାବରେ ଜନସଚେତନତା ସୃଷ୍ଟି କରିବା ଉପରେ ଗୁରୁତ୍ୱ ଦିଆଯାଇଛି।
ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶା ଅନ୍ୟ ଜିଲ୍ଲାରେ ବି ଅନୁରୂପ ଭାବରେ କରାଯିବ ସେଦିନ।
ସମସ୍ତ ପଶ୍ଚିମ ଓଡ଼ିଶା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଅଧୀନରେ ଥିବା ସମସ୍ତ ଜିଲ୍ଲା ଏବଂ ସବ୍ ଡିଭିଜନାଲ ଓକିଲ ସଂଘ ଏହାକୁ କାର୍ଯ୍ୟକାରୀ କରିବେ।
ଆପଣ ସେଦିନ ରାଜ୍ୟପାଳଙ୍କୁ ଦାବିପତ୍ର ଦେବେ, ଅଲ୍ଟିମେଟମ୍ ଦେଇଥିଲେ ଜୁନ୍ 30 ପର୍ଯ୍ୟନ୍ତ, କୌଣସି କ୍ରିୟା ବା ପ୍ରତିକ୍ରିୟା ହେଲାନି ସରକାରଙ୍କ ପକ୍ଷରୁ। ତାପରେ ଆଶା କରୁଛନ୍ତି କିଛି କୌଣସି କିଛି କରାହବ?
ଇଏ ଏକ ଚେତାବନୀ ଦିବସ। ଆମେ ବିଶ୍ୱାସ କରୁଛୁ ଯେ ନିଶ୍ଚିତ ଭାବରେ ସରକାର ୟା ଉପରେ ଗୁରୁତ୍ୱର ସହ ବିଚାର କରି ଆବଶ୍ୟକୀୟ କାର୍ଯ୍ୟକ୍ରମ ଗ୍ରହଣ କରିବେ, ନହେଲେ ପରବର୍ତ୍ତୀ ଅବସ୍ଥାରେ ୟାର ସମୀକ୍ଷା କରାଯିବ।
ମୂଳ ପ୍ରସଙ୍ଗ ହେଉଛି ଯେ କମ୍ପ୍ରେହେନ୍ସିଭ ପ୍ରପୋଜାଲ ସରକାର, ରାଜ୍ୟ ସରକାର କେନ୍ଦ୍ରକୁ ପଠାଇବା କଥା, ତାକୁ ବୋଧେ ଥାର୍ଡ ଟାଇମ୍ ହେଲା ପଠାଉନାହାନ୍ତି। ସେଇ ପ୍ରସଙ୍ଗ ଉପରେ କାହିଁକି ଆଲୋଚନା ହେଉନି? ଯେଉଁଟା ମୂଳ ପ୍ରସଙ୍ଗ, ପ୍ରୋସେସ୍ ହେବା କଥା, ପ୍ରକ୍ରିୟା ଆରମ୍ଭ ହେବା କଥା, ସରକାର କୋଉଠି ଜାଗା ନିର୍ଣ୍ଣୟ ହେବ, କୋଉଠି କେତେ ଟଙ୍କା ଖର୍ଚ୍ଚ ହେବ, ଏଇ ଯେଉଁ ପୁରା କମ୍ପ୍ରେହେନ୍ସିଭ ରିପୋର୍ଟ ପ୍ରପୋଜାଲ ପଠାଇବା କଥା, ତା ଉପରେ ଆପଣମାନେ ଆଜି ଦେଖିଲୁ କେହି ବି ମଧ୍ୟ ଆଲୋଚନା କରାଗଲା। ହାଇ ଲେଭେଲ କମିଟି ହେଇଥିଲା ଇଲେକ୍ସନ ପୂର୍ବରୁ।
ଇଏ ହେଉଛି ସରକାରଙ୍କର ଦାୟିତ୍ୱ ଏବଂ ସରକାର ଏହାକୁ ବିଚାର କରିବା ପାଇଁ ଗୋଟେ high level intra departmental committee ଗଠନ କରିଥିଲେ। That committee has become defunct ଏବଂ we are consistently demanding upon the state government to make the committee functional. We had also sought the appointment of the Chief Minister for discussion with the matter, but unfortunately no appointment was given and nothing could be achieved. ଯେମିତି ସବୁବେଳେ ଶାନ୍ତିପୂର୍ଣ୍ଣ ଭାବରେ ଇଏ ଆନ୍ଦୋଳନ ଚାଲିଛି। ଯେହେତୁ ଇଏ ଜନ ଆନ୍ଦୋଳନ, ଜନଦାବି, ଇଏ ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ, ଗଣତାନ୍ତ୍ରିକ ଉପାୟରେ ଶାନ୍ତିପୂର୍ଣ୍ଣ ଭାବରେ, ଅହିଂସାତ୍ମକ ଭାବରେ ଚାଲିବ।
ବିଭିନ୍ନ ସଂଗଠନ ଏଥିରେ ବି ସାମିଲ ହେବେ, ବିଭିନ୍ନ ସଂଗଠନ ଏଥିରେ ସାମିଲ ହେବେ ଓକିଲମାନଙ୍କ ସମେତ ଛାଡ଼ିକି।
ସ୍ୱତଃସ୍ଫୂର୍ତ୍ତ ଭାବରେ ବିଭିନ୍ନ ସଂଗଠନ ଯୋଡ଼ି ହୋଇଛନ୍ତି। ଯେହେତୁ ଏ ଦିଗରେ ସରକାରଙ୍କର ଉଦାସୀନତା ରହୁଛି, ସମସ୍ତେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ସେମାନେ ସ୍ୱତଃସ୍ଫୂର୍ତ୍ତ ତାଙ୍କର ସମର୍ଥନ ଘୋଷଣା କରିଛନ୍ତି।
ସାର୍, ଆନ୍ଦୋଳନଟା କେବଳ ସମ୍ବଲପୁରରେ ନା ସାରା ପଶ୍ଚିମ ଓଡ଼ିଶାରେ?
ସାରା ପଶ୍ଚିମ ଓଡ଼ିଶାରେ ହେଉଛି, ସାରା ପଶ୍ଚିମ ଓଡ଼ିଶାରେ ହେଉଛି। ଯେହେତୁ ପଶ୍ଚିମ ଓଡ଼ିଶାର ପେଣ୍ଠସ୍ଥଳୀ ହେଉଛି ସମ୍ବଲପୁର, ସମ୍ବଲପୁରରେ ନିଶ୍ଚିତ ଭାବରେ ଏଇଟା ଅଧିକ ବ୍ୟାପକ ଭାବରେ ହେବ।
ସାର୍, କେବଳ ଆନ୍ଦୋଳନ ନା ବନ୍ଦ ବି କରାଯିବ ସବୁ?
ଆନ୍ଦୋଳନ ଚାଲିଛି, ଚାଲିବ।
କିଛି ଅଫିସ କାର୍ଯ୍ୟାଳୟ ବନ୍ଦ ଏସବୁ କିଛି?
ନା, ସେ ସମୟ ବର୍ତ୍ତମାନ ସେ ବିଷୟରେ କୌଣସି ଆଲୋଚନା ହୋଇନାହିଁ। ତାକୁ ବାରମ୍ବାର ଏ ଭିତରେ ସମୀକ୍ଷା କରାଯିବ ଏବଂ ଜନସାଧାରଣ ଯାହା ନିଷ୍ପତ୍ତି ନେବେ ତାକୁ ସମ୍ମାନର ସହ କାର୍ଯ୍ୟକାରୀ କରାଯିବ।
ପଶ୍ଚିମ ଓଡ଼ିଶା ଓକିଲ ସଂଘ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ତରଫରୁ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ପୂର୍ଣ୍ଣାଙ୍ଗ ରିପୋର୍ଟ ରାଜ୍ୟ ସରକାର ଓ ମାନ୍ୟବର ହାଇକୋର୍ଟ କେନ୍ଦ୍ର ସରକାରଙ୍କୁ ନ ପଠାଇବା ପ୍ରତିବାଦରେ ଆସନ୍ତା ଅଗଷ୍ଟ ୮ ତାରିଖ ଦିନ ପ୍ରତିବାଦ ଦିବସ ଭାବରେ ପାଳନ କରାଯିବ। ଆଜି ସମ୍ବଲପୁରଠାରେ ସହରର ବିଭିନ୍ନ ସଂଗଠନ, ରାଜନୈତିକ ଦଳ ସହ ସବୁ ଅନୁଷ୍ଠାନକୁ ନେଇ ଓକିଲ ସଂଘର ମିଳିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଆସନ୍ତା ୮ ତାରିଖରେ ସମ୍ବଲପୁର ଜିଲ୍ଲା ସମେତ ପଶ୍ଚିମ ଓଡ଼ିଶା ଓକିଲ ସଂଘ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଅଧୀନରେ ଥିବା ସବୁ ଜିଲ୍ଲା ଓ ସବଡିଭିଜନ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ତେବେ ସମ୍ବଲପୁରଠାରେ ସହରର ସବୁ ସଂଗଠନମାନଙ୍କୁ ନେଇ ବିଶାଳ ଶୋଭାଯାତ୍ରାରେ ସମ୍ବଲପୁର ସହରର ପରିକ୍ରମା କରି ସେଦିନ ଚେତାବନୀ ଦିବସ ଭାବରେ ପାଳନ କରାଯିବ। ଏହାସହ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଏନେଇ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯିବ ବୋଲି ସମ୍ବଲପୁର ଜିଲ୍ଲା ଓକିଲ ସଂଘ ତରଫରୁ କୁହାଯାଇଛି। Bureau report, SBN news.